ନାମାଙ୍କନ ପୂର୍ବରୁ ସ୍ୱର୍ଗତ ପିତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ବର୍ଷା ସିଂ ବରିହା। 10,000 ସମର୍ଥକଙ୍କୁ ନେଇ ପ୍ରାର୍ଥୀପତ୍ର ଦାଖଲ କଲେ। ଭବ୍ୟ ଶୋଭାଯାତ୍ରାରେ ଯାଇ ନାମାଙ୍କନ ଦାଖଲ କଲେ ବିଜୁ ଜନତା ଦଳର ବିଧାୟିକା ପ୍ରାର୍ଥିନୀ ଶ୍ରୀମତୀ ବର୍ଷା ସିଂ ବରିହା। ଶ୍ରୀମତୀ ବର୍ଷା ସିଂ ବରିହା ସକାଳୁ ଜଗତ ଜନନୀ ମା ବିନ୍ଧ୍ୟବାସିନୀଙ୍କର ପୂଜା ଅର୍ଚ୍ଚନା କରିବା ପରେ ନିଜ ମାଙ୍କର ଆଶୀର୍ବାଦ ନେଇ ନିଜ ସ୍ୱର୍ଗତ ପିତା ତଥା ପୂର୍ବତନ ବିଧାୟକଙ୍କ ସମାଧି ପୀଠକୁ ଯାଇ ସ୍ୱର୍ଗତ ପିତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସାନ ଭାଇ ଭୋଜରାଜ ସିଂ ବରିହା, ସ୍ୱାମୀ ଶ୍ରୀ ସ୍ମୃତି ସୌରଭ ବଳିୟାର ସିଂଙ୍କ ସହିତ ବାପାଙ୍କ ସମାଧି ପୀଠରେ ବାପାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପରେ ପଦ୍ମପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗ୍ରାମରୁ ଆସିଥିବା ହଜାର ହଜାର ସମର୍ଥକ, ଦଳୀୟ କାର୍ଯ୍ୟକର୍ତ୍ତା, ଶୁଭେଚ୍ଛୁ ଓ ମା ଭଉଣୀଙ୍କର ଗହଣରେ ଏକ ବିରାଟ ଶୋଭାଯାତ୍ରାରେ ପଦ୍ମପୁର ସହରର ବିଭିନ୍ନ ଛକ ପରିକ୍ରମା କରି ଉପଜିଲ୍ଲାପାଳଙ୍କ ଅଫିସକୁ ପହଞ୍ଚିଥିଲେ। ନିଜର ପ୍ରସ୍ତାବକ ସହିତ ନିର୍ବାଚନ ଅଧିକାରୀ ତଥା ଉପଜିଲ୍ଲାପାଳ ଅଫିସରେ ପହଞ୍ଚିବା ପରେ ବର୍ଷା ତାଙ୍କ ନିକଟରେ ଦୁଇ ଗୋଟି ନାମାଙ୍କନ ସେଟ୍ ଦାଖଲ କରିଥିଲେ। ଆଜି ବର୍ଷାଙ୍କ ନାମାଙ୍କନ ଅବସରରେ ପଦ୍ମପୁର ସହରରେ ହୋଇଥିବା ଲୋକଙ୍କ ଭିଡ଼ ପଦ୍ମପୁର ଅଞ୍ଚଳରେ ବିଜୁ ଜନତା ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୟ ରଞ୍ଜନ ସିଂ ବରିହା ଓ ଖୋଦ୍ ବର୍ଷାଙ୍କ ଲୋକପ୍ରିୟତାକୁ ଦର୍ଶାଉଥିଲା। ବରଗଡ଼ ଜିଲ୍ଲା ପଦ୍ମପୁରରୁ ଜୟନ୍ତ କୁମାର ସେଠଙ୍କ ରିପୋର୍ଟ, ଡୁମାଣି ଟିଭି।